ମୋ ପାଖକୁ ବହୁତଟେ କମେଣ୍ଟ ଆସେ ଯେ ପ୍ରିୟା ଅଜିତ ବହୁତ ହି ଭଲ। ହଁ, ସେମାନେ ପ୍ରାକ୍ଟିକାଲ ଲାଇଫରେ ବହୁତ ହି ଭଲ ହେଇଥାଇ ପାରିବେ, କିନ୍ତୁ ଏ ସାଇଡରେ ଯୋଉ ଭିଡ଼ିଓ କ୍ଲିପଟା ଅଛି, ଏ ଭିଡ଼ିଓ କ୍ଲିପଟା ଆପଣମାନେ ଦେଖନ୍ତୁ, ନିଜେ ଦେଖିଲେ ଜାଣିପାରିବେ ଯେ ପ୍ରିୟା ଅଜିତ କେତେ ଭଲ। ଆଉ ବାସ୍ତବିକ ଜୀବନରେ ସେମାନେ କ'ଣ, ଆଉ ପ୍ରାଇଭେଟ ଲାଇଫରେ ସେମାନେ କ'ଣ, ସୋସିଆଲ ଲାଇଫରେ ସେମାନେ କ'ଣ, ସେଇଟା ଆପଣ ବହୁତ ଭଲ ଭାବରେ ବୁଝିପାରିବେ। କାହାକୁ କାହା ବିଷୟରେ ଟ୍ରୋଲ କରିବା ପାଇଁ ଭଲ ଲାଗେନି ଆଜ୍ଞା, କିନ୍ତୁ ଏମାନେ କିଛି କିଛିଟା ଭିଡ଼ିଓ ଏମିତି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ଯେ ତାଙ୍କୁ ଟ୍ରୋଲ ନ କରିକି ରହି ହେଉନି। ରୋଷ୍ଟେଡ୍ ଭିଡ଼ିଓ କରିବା ଲାଗି ବାଧ୍ୟ ହେଇଯାଉଛନ୍ତି ବହୁତଟି ୟୁଟ୍ୟୁବର। ସେ ଭିତରେ ମୁଁ ବି ସାମିଲ ହେଇଯାଇଛି। ଭାଇ ଭଉଣୀର ସମ୍ପର୍କ ସବୁଠୁ ପବିତ୍ର ସମ୍ପର୍କ, କିନ୍ତୁ ଏମାନେ ଦି ଜଣ ତାଙ୍କ ମନ ଇଚ୍ଛା, ତାଙ୍କ ୟୁଟ୍ୟୁବ ଚ୍ୟାନେଲ, ତାଙ୍କ ପଇସା, ତାଙ୍କ ନେଟୱାର୍କ, ତାଙ୍କ ହିସାବରେ ସେମାନେ ତାଙ୍କ ମାନେ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି। ୟୁଜ୍ କରିବାଟା ତ ଭଲ, କିନ୍ତୁ ସୋସିଆଲ ମେସେଜ କୁଆଡ଼େ ଗଲା? ସୋସିଆଲ ମେସେଜ କିଛି ବି ନାହିଁ। ଭାଇ ଭଉଣୀ ସମ୍ପର୍କ ନା ଡବଲ ମିନିଂ ବାଲା ସମ୍ପର୍କ, ମୁଁ ଆଜି ଯାଏ ବୁଝିପାରୁନି। ଫିର୍ ବି ଆପଣ ଏ ସାଇଡ଼ରେ ଥିବା ଭିଡ଼ିଓ କ୍ଲିପଟାକୁ ଦେଖନ୍ତୁ। ଦେଖି ସାରିଲା ପରେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ, ହୁଏତ ମୋ ଦେଇକି କିଛି ଭୁଲ ହେଇଯାଉଛି କି। ଏମାନେ ବାସ୍ତବିକ ଜୀବନରେ କହୁଛନ୍ତି ବହୁତ ହି ଭଲ, ତାଙ୍କ ପ୍ରାଇଭେଟ ଲାଇଫରେ ସେମାନେ ବହୁତ ହି ଭଲ, ତାଙ୍କ ଭାଇ ଭଉଣୀ ବଣ୍ଡିଙ୍ଗ ବହୁତ ହି ଷ୍ଟ୍ରଙ୍ଗ, କିନ୍ତୁ ଘର ଭିତରେ କ'ଣ ହେଉଛି ସୋସିଆଲ ମିଡ଼ିଆ ଲୋକ ଜାଣନ୍ତିନି। ଯାହା ତମେ ଦେଖାଅ ସାମ୍ନାରେ, ସେଇଟା ହିଁ ସୋସିଆଲ ଲୋକ ବୁଝନ୍ତି। ତ ଏହାର ଆନ୍ସର କ'ଣ?
ଏ ଦୁନିଆରେ କିଛି ଜଣ ଅଛନ୍ତି, ମୋତେ ବହୁତ ନୀତିବାଣୀ ଦେଉଛନ୍ତି, କେଉଁଟା ଭୁଲ, କେଉଁଟା ଠିକ୍। ତମେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ମୋ ପରିବାର, ମୋ ଘର, ମୁଁ କେମିତି କ'ଣ କରିବି ସେଇଟା ମୁଁ ଚିନ୍ତା କରିବି। ନିଜ ଚିନ୍ତା କରନ୍ତୁ। କିଛି ଦିନ ଯଦି ବଞ୍ଚୁଛନ୍ତି ନା, କିଛି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ଖରାପ ନୁହେଁ। ବୋଧେ ଏଇ କିଛି ଦିନ ତଳରେ କୋଭିଡ଼ ଆପଣମାନଙ୍କୁ କିଛି ଶିଖେଇନି, କିନ୍ତୁ ମୋତେ ଭଲ ଭାବରେ ଶିଖେଇ ଦେଇଛି, ନିଜର ଲୋକ ବି ଦୁନିଆର ପର ହେଇଯାଆନ୍ତି। ଜୟ ଜଗନ୍ନାଥ। ୟୁଟ୍ୟୁବ୍ର କେମିତି କ'ଣ ଭାଇରାଲ କଲେ, କାହିଁକିନା ଆମେ କାହା ସହିତ ଦୁଶ୍ମନ ନାହୁଁ। ମୁଁ ଏମିତି ଯେତେବେଳେ ନିଜର ସମ୍ମାନ ପ୍ରତି କିଛି ଗୋଟେ ଆସେ, ସମସ୍ତେ କିଛି ଗୋଟେ ଆକ୍ସନ୍ ନିଅନ୍ତି, ଯେଉଁଟାକି ମୁଁ ନେଇଥିଲି, ଲିଗାଲି କେସ୍ କରିଥିଲି। ଆଉ କେସ୍ କଲା ପରେ ସାଇବର କେସ୍ ମୁଁ କରିଥିଲି। କଲା ପରେ ଆପଣମାନେ ବି ଆଇଡ଼ିରେ ବସିକି ଯେଉଁମାନେ କରିଥିଲେ ତାଙ୍କର ଦେଖିପାରିବେ। ଆଉ ପ୍ରାଇଭେଟ୍ କରନ୍ତୁ କି ଡିଲେଟ୍ କରନ୍ତୁ, ସେସବୁ ମୋତେ କିଛି ଜଣା ନାହିଁ। ଆଉ ଆପଣମାନେ ଯିଏ ବି ଆହୁରି ଯେକୌଣସି ପ୍ଲାଟଫର୍ମରେ ଭିଡ଼ିଓ ଅଛି, ଡିଲେଟ୍ କରିଦିଅନ୍ତୁ। ଆଉ ମୁଁ କାହା କାହା ନାଁରେ କେସ୍ ଦେଇଛି, ଆପଣମାନେ ବି ଚାହିଁଲେ ମୁଁ ଲାଇଭ୍ ଦେଖେଇ ପାରିବି, କାହିଁକିନା ମୁଁ ଆଜି ବି ଯାଉଛି, କାହିଁକିନା ମୋ ସମ୍ମାନ ଆଉ କେବେ ଫେରି ଆସିବନି। ଆପଣମାନେ ଯାହା କଲେ କେବେ ଫେରି ଆସିବନି, କି ସାତ ଜନ୍ମ ଲାଗିଲେ ଫେରି ଆସିବନି। ଆଉ ମୁଁ ଏତିକି ଅନୁରୋଧ କରୁଛି, ଯେଉଁମାନେ ଆରମ୍ଭ କରିଥିଲେ ସେଇମାନେ ଆସିକି କୁହନ୍ତୁ, କିଛିଟା ଲୋକ ତ ବୁଝିବେ। ସେତିକିରେ ମୋ ସମ୍ମାନ ଫେରି ଆସିବନି, କିଛି ମୋର ଦୁଶ୍ମନ ନାହିଁ।
ଲୋକମାନେ ବହୁତ ହି ଖରାପ ଖରାପ କମେଣ୍ଟ ଦିଅନ୍ତି ଯେ ଏମାନେ ହେଲେ ଧର୍ମ ଭାଇ ଭଉଣୀ ନୁହେଁ, ଅସଲି ଭାଇ ଭଉଣୀ ନୁହେଁ, ସ୍ୱାମୀ ପଛଆଡ଼େ ଭାଇ ଭଉଣୀ ନାଁରେ ଏମାନେ ପ୍ରେମ ସମ୍ପର୍କ ରଖୁଛନ୍ତି। ଦୁନିଆର ଲୋକମାନେ ବହୁତ ବହୁତ କଥା, କଟୁ କଥା କୁହନ୍ତି। କଟୁ କଥା କହିବା କାରଣ ବି ଅଲଗା ଅଛି, ଆଉ ସେ କାରଣକୁ ଦର୍ଶେଇବା ଲାଗି ତମମାନେ ହିଁ ବାଧ୍ୟ କରିଛ। ମାନେ ଲୋକମାନଙ୍କୁ ତୁମେ ବାଧ୍ୟ କରିଛ ଯେ ସେମାନେ ମାନେ ତମ ଏଗେନଷ୍ଟରେ କିଛି ଖରାପ କଥା କୁହନ୍ତୁ। ତମେ ନିଜେ ଚିନ୍ତା କର, ଯଦି ତମେ ଠିକ ରାସ୍ତାରେ ଥାନ୍ତ, ସୋସିଆଲ ମିଡ଼ିଆରେ ଗୋଟେ ଭଲ ମେସେଜ ଦେଇଥାନ୍ତ, ଲୋକମାନଙ୍କର କ'ଣ ଔକାତ ଅଛି ଯେ ତମ ଏଗେନଷ୍ଟରେ କିଛି କହିବେ? ହଁ, ଆଉ ଗୋଟେ କଥା ତ ଲୋକମାନେ ତ ମାନେ ବଢ଼ି ଯାଇଥିବା ପାଣି ହଉ କି ବସି ଯାଇଥିବା ପାଣିରେ ବି ଗାର ପକେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମିତିରେ କେବେ ଗାର ପଡ଼େନି। ଲୋକମାନେ ଅଛନ୍ତି, କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ଜଣେ କିଏ ଉନ୍ନତି କଲେ ତା ଗୋଡ଼ ଟାଣିବା ଲାଗି ବହୁତ କିଛି ଖରାପ କଥା କୁହନ୍ତି। କିନ୍ତୁ ସତରେ କହିବି ପ୍ରିୟା, ଯଦି ତମେ ତମ ହଜବେଣ୍ଡ ସହିତ ବହୁତ ଭଲସେ ଭିଡ଼ିଓ ବନେଇବ, ତମ ଭାଇ ସହିତ ଭାଇ ଭଉଣୀର ସମ୍ପର୍କ, ମା ପୁଅର ସମ୍ପର୍କ ନେଇକି ଯଦି ଭଲସେ ଭିଡ଼ିଓ ବନେଇବ ନା, ବିଶ୍ୱାସ କର, ତମକୁ ଓଡ଼ିଶାର ବହୁତ ହି ଭଲ ପାଇବା ମିଳିବ। ଆମ ଓଡ଼ିଶାର ଲୋକ ଏତେ ଖରାପ ନୁହନ୍ତି। ଭଲକୁ ବହୁତ ହି ପ୍ରୋତ୍ସାହନ କରନ୍ତି ଆଉ ଖରାପକୁ ଗୋଡ଼ ଟାଣିବାରେ ବି ବାକି ରଖନ୍ତିନି। ତ ତମେ ଯଦି ମୋର ଏ ଭିଡ଼ିଓ ଦେଖୁଥିବ, ତ ନିହାତି ନିଜ ଭିଡ଼ିଓ ବନେଇବା ତରିକାରେ କିଛି ଚେଞ୍ଜ କର, ଯେଉଁଥିରେ କି ଲୋକମାନେ ତମକୁ ଢେର ସାରା ଭଲ ପାଇବା ଦେବେ, ଆହୁରି ତମ ପ୍ରତି ସେମାନେ ସମ୍ମାନ ଦେବେ। ଆଉ ଏମିତି ଆଜେ ବାଜେ ଭିଡ଼ିଓ ବନେଇବ ତ ଲୋକମାନେ ରୋଷ୍ଟେଡ୍ ଭିଡ଼ିଓ ହିଁ ତମ ପ୍ରତି ବନେଇବେ। ଦେଖନ୍ତୁ, ବାସ୍ତବିକ ଲାଇଫରେ ତୁମେ ଯେମିତି ବି ହୁଅ, ସେଇଟା ଲୋକମାନେ ସୋସିଆଲ ମିଡ଼ିଆର କେହି ବୁଝନ୍ତିନି।
ସୋସିଆଲ ମିଡ଼ିଆଟା ଗୋଟେ ଏମିତି ସମୁଦ୍ର ନା, ଏଇ ଜାଗାରେ ସମସ୍ତେ ଡୁବକି ଲଗାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ନିଜ ଲକ୍ଷ୍ମଣ ରେଖା ଭିତରେ। ଆମ ଓଡ଼ିଶାରେ ଭାଇ ଭଉଣୀ ସମ୍ପର୍କକୁ ବହୁତ ହି ପବିତ୍ର ସମ୍ପର୍କ ବୋଲି ମାନନ୍ତି। ତମ ଦୁଇ ଜଣଙ୍କ ଭିଡ଼ିଓ ଭିତରେ ଏମିତି ଭାଇ ଭଉଣୀର ସମ୍ପର୍କ କି ଗୋଟେ ମା ପୁଅର ସମ୍ପର୍କ, ଏମିତି କିଛି କେବେ ଆମେ ଦେଖିବା ପାଇଁ ପାଏନି। ଆମେ ଯେତେବେଳେ ବି ଦେଖେ, ଏମିତି କିଛି ଗୋଟେ ମାନେ ମେସେଜ ସୋସିଆଲକୁ ମିଳେ, ଯେମିତିକି ଭାଇ ଭଉଣୀ ସମ୍ପର୍କ ନୁହେଁ, ତମେ ଏକ୍ସ ଲଭର ଆଉ ଏକ୍ସ ବୟଫ୍ରେଣ୍ଡ ଭଳିଆ। ତ ପ୍ଲିଜ୍ ସେମିତି ଭିଡ଼ିଓ କିଛି ପୋଷ୍ଟ କରନି। ଦେଖ, ପ୍ରିୟା ଅଜିତ ତାଙ୍କ ଭିଡ଼ିଓକୁ ସାଇଡ୍ କରିଦିଅନ୍ତୁ, ପ୍ରିୟା ଆଉ ତାଙ୍କ ହଜବେଣ୍ଡର ଭିଡ଼ିଓ ବି ଆପଣମାନେ ସାଇଡ୍ କ୍ଲିପ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଏ। ଯଦି ପ୍ରିୟା ତାଙ୍କ ହଜବେଣ୍ଡଙ୍କ ସହିତ ଏମିତି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରନ୍ତି, ତାଙ୍କ ହଜବେଣ୍ଡର ସହିତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପୋଷ୍ଟ କରନ୍ତି, କେତେ ଖୁସି ଲାଗନ୍ତା। ସମସ୍ତେ ବହୁତ ଖୁସିରେ ଦେଖନ୍ତି, ଯେମିତିକି ପୁରାପୁରି ହର ପାର୍ବତୀ ଯୋଡ଼ି ଭଳିଆ, ମାନେ ରାମ ସୀତା ଯୋଡ଼ି ଭଳିଆ ଲାଗୁଛି, ମେଡ୍ ଫର୍ ଇଚ୍ ଅଦର। ଆପଣମାନେ ତ ଦେଖିଥିବେ, ତାଙ୍କ ଏଇ ଯେ ପପୁ ପପଙ୍କର ଗୋଟେ ଯେଉଁ ସିରିଏଲ୍ ଆସେ, ସେଇଥିରେ ଯାଇଥିଲେ ପ୍ରିୟା। ତ ସେଇଥିରେ କହିଥିଲେ, ମାନେ ସେ 72 ନମ୍ବର ଝିଅମାନଙ୍କୁ ବି ପସନ୍ଦ କରିନଥିଲେ, ତାପରେ ତାଙ୍କ ହଜବେଣ୍ଡ ତାଙ୍କୁ ପସନ୍ଦ କରିଥିଲେ। ମାନେ କେତେ ନଡ଼ିଆ ବାଡ଼େଇଛନ୍ତି, 108 ନଡ଼ିଆ ବି ବାଡ଼େଇଛନ୍ତି। ତ ତାଙ୍କ ହଜବେଣ୍ଡ ଆକ୍ଚୁଆଲି ଲକି ପର୍ସନ୍ ଯେ ପ୍ରିୟାକୁ ପାଇଛନ୍ତି। ତ ଏମିତି କିଛି ୱାଇଫ୍ ହଜବେଣ୍ଡ ଭିଡ଼ିଓ ବନେଇଲେ ଲୋକମାନେ ବହୁତ ହି ଭଲ ପାଇବା ଦିଅନ୍ତି ପ୍ରିୟାକୁ।